ଫରିଦାବାଦ ଟେରର ମଡ୍ୟୁଲର ପର୍ଦ୍ଦାଫାଶ ଓ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ଚର୍ଚ୍ଚାରେ ମହିଳା ଡାକ୍ତର ଶାହିନ ସାହିଦ। ତାଙ୍କ ଗାଡ଼ିରୁ ଆସଲ୍ଟ ରାଇଫଲ ମିଳିବା ପରେ ସେ ଗିରଫ ହୋଇସାରିଛନ୍ତି। ଲକ୍ଷ୍ନୌର ମୂଳ ବାସିନ୍ଦା ଶାହିନ ସାହିଦ ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଶାହିନଙ୍କର ଗିରଫ ଡାକ୍ତର ମୁଜାମିଲ ସକିଲଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। ଶାହିନ ମହାରାଷ୍ଟ୍ରର ଜାଫର ହାୟତକୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। କିନ୍ତୁ ଶାହିନ ବାହାରକୁ ଯିବାକୁ ଚାହିଁବାରୁ ବିବାହ ବିଚ୍ଛେଦ ହୋଇଥିଲା। ତେବେ ଏହା ପରଠାରୁ ସେ ଫରିଦାବାଦର ଅଲ ଫଲାହ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଆଉ କୁହାଯାଉଛି ଯେ ସେ ସମୟରେ ମୁଜାମିଲଙ୍କ ସହ ସମ୍ପର୍କ ବଢ଼ିଥିଲା ଏବଂ ସେ ଚରମପନ୍ଥୀ ବିଚାରଧାରା ଆଡ଼କୁ ଢଳିଥିଲେ। ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛନ୍ତି ଯେ ଶାହିନକୁ ଭାରତରେ ଜୈସେ ମହମ୍ମଦର ଏକ ମହିଳା ଶାଖା ଖୋଲିବାକୁ ଦିଆଯାଇଥିଲା ଦାୟିତ୍ୱ। ଜୈସେ ମହମ୍ମଦର ମହିଳା ଶାଖା ଜମାତ ଉଲ୍ ମୋମିନାତର ମୁଖିଆ ଅଛନ୍ତି ମସୁର ଆଜହରର ଭଉଣୀ ସାଦିଆ ଆଜହର। ତେବେ ଶାହିନଙ୍କ ଆତଙ୍କୀ ଲିଙ୍କ ଖବର ପରିବାରକୁ ସ୍ତବ୍ଧ କରିଛି।